ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ଆମର ଛାତ ପଡ଼ବା ଫ୍ରେଣ୍ଡସ୍, ଆଉ ଛାତ ଲିଫ୍ଟ ନେ ପକାମୁ। ତ ମେସିନ୍ ବାଲା ମାନକେ ଡାକନୁ ନା, ଆସିଲେ ନା, ସେଟିଂ ଚାଲିଛେ। ଆଉ ଆମର୍ ଆଖର ପାଖର ଲୋକମାନକେ କହିଥିତୁ ଯେ ଧାନ କଟା ଚାଲିଛେ, ଆମର୍ ଆଡ଼େ ଧଡ଼ା ଧଡ଼ ଧାନ କଟା ଚାଲିଛେ, ତ ଟିକେ କହିନା ଲିଫ୍ଟ ମସିନ୍ ଡାକୁ। ଆଉ ଧାନ କାଟୁଛନ୍, ଡାକଲେ ବି ନେଇ ଆସନ୍ ବେନୁ। ଆଉ ଲିଫ୍ଟ ମସିନ୍ ଡାକିଛୁଁ, ସେଟିଂ କରୁଛନ୍। ଆଉ ସେଟିଂ କରି ସାରିଲା ପରେ ନେ ଛାତ ପକା ହେବା। ଲିଫ୍ଟ ମସିନ୍ ଫିଟ୍ କରି ସାରିଲା ପରେ ନେ କାମ ଷ୍ଟାର୍ଟ ହେଇଗଲା ନା।
ଏଥିର୍ ଲାଗି ଚିନ୍ତା ନାଇଁ ହେଲା। କେମିକାଲ ମିଶିଛେ ନା ଏଥିନେ? ମିସ୍ତ୍ରୀ ମାନର କାମ କିଛି ନାଇଁ ନା ବୋଲ, ଠିଆ ଠିଆ ଉଠିଛ ଜାଗା। ଏ ମନୋଜ, ଏଟା ଘିଟା ନୁ ଆଡ଼େ। ଓ ବଢ଼ିଆ କାମ କରୁଛନ୍ ଯା।
ଘରର ପଛ୍ ସାଇଡ୍ ନେ ଲିଫ୍ଟ ମସିନ୍ ରଖଲେ ଆଉ କାମ କରୁଛନ୍। ଆମର୍ ଘରେ ତ ଆଗାଡ଼େ ନେ ଖାଲି କରିଦେଇଥିନୁ ଜାଗା, ଆଗାଡ଼େ ନେ ଲିଫ୍ଟ ରହିକରି କାମ କରବା ବୋଲିକରି। ତ ଜଣେ ଭାଇ ଗୋଟେ ଦିନ ଆଗକେ ଦେଖି ଆସିଲେ ଆଉ କହିଲେ ଯେ ଆଗାଡ଼େ ନେ ଲିଫ୍ଟ ରଖିନି ହୁଏ, ଅସୁବିଧା ହେବା, ପଛଆଡ଼େ ଏକା ବଢ଼ିଆ ସୁବିଧା ହେବା ବୋଲିକରି କହେଲାକେ ପଛଆଡ଼େ ରହିକରି କାମ କରୁଛନ୍। ନାହିଁ ତ ଆଗାଡ଼େ ଚେଲି ଗାଡ଼ା ହେଇଥିଲା, ସେ ଚେଲି କୁଟାକୁଟି ଘିଞ୍ଚି କରି ପୁରା ଜାଗା ଖାଲି କରି ଦେଇଥିନୁ।
ଆଉ ପାଖେନେ ବାଲି ଅଛେ, ଗିଟି ଅଛେ, ଫେର୍ ସିମେଣ୍ଟ ବି ପାଖେ ଅଛେ, ପାଣି ବି ପାଖେ ଅଛେ। ବଢ଼ିଆ ସୁବିଧା ହେବା ଇନେ ଲିଫ୍ଟ ରଖିକରି କାମ କଲେ ବୋଲିକରି କହୁଥିନୁ। ହେଲେ ସେ ଭାଇଟା ମନା କରିଦେଲେ। ବେଲେ ତଲର୍ ସ୍ଲାବ୍ ନିକେ ବାଲକିନି ଅଛେ ଆଉ ଉପରର୍ ସ୍ଲାବ୍ ନେ ବାଲକିନି ନେ ନା, ସେଥିର୍ ଲାଗି ଲିଫ୍ଟ ମସଲା ଆନବାକେ ଅସୁବିଧା ହେବା ବୋଇଲେ ଆଉ ପଛ୍ ସାଇଡ଼୍ ନେ ରଖା ହେଲା। ସିମେଣ୍ଟକେ ସବୁକେ ଲିଫ୍ଟ ପାଖକେ ଦୁହାରି ଦେଇଛନ୍ ନା ବୋରା ବୋରାଟା, ଆଉ ଗିଟି ଆଉ ବାଲିକେ ଦୁହାରୁଛନ୍ ଡାଲିଆ ମନ୍ତି ଆଉ କାମ ହଉଛେ। ନାଇଁ ତ ବଢ଼ିଆ ସୁବିଧା ହେବା ବୋଲିଥିଲେ, ଆଗାଡ଼ି ରଖିଲେ ହେଲେ ବାଲକିନି ଲାଗି ଅସୁବିଧା ହେଲା। ସମସ୍ତେ କାମ କରୁଛନ୍ ଆଉ ଦୁଇ ଜଣ ରନ୍ଧାବଢ଼ା କରୁଛନ୍। କାମ ସରିଲେ ରନ୍ଧାବଢ଼ା ବି ସରିଯିବା, ତାପରେ ଖାଇ ପିଇ କରି ଯିବେ। ଏ ଭିଡ଼ିଓଟା ଆଜି ସକାଳର ଭିଡ଼ିଓ ଫ୍ରେଣ୍ଡସ୍। କାଲି ତ ଛାତ ପଡ଼ଲା ଆମର୍, ଆଉ ଆଜି ଯେତେ ସାମାନ ମାନେ ବଲକିଛେ, ବାଲି ଆଉ ଗିଟି ସବୁ ଘୁଞ୍ଚା ହେବା। ବାଲି ବେଶୀ ବଲକି ଯାଇଛେ ଆଉ ଗିଟି କମ୍ ବଲକିଛେ। ଆଉ ଖଲାନେ ଯେତେ ଥିଲା ସାମାନ ସବୁ ଘୁଞ୍ଚେଇ କରି ଖଲା ଚାଞ୍ଚବେ ଆଉ ସବୁ କଚରା ଜୁଡ଼ ଫିଙ୍ଗା ହେବା ଆଜି। ବେଲେ ଆମର୍ ଧାନ୍ ବି କାଟବାଟା ଆରମ୍ଭ ହେଇଯିବା ନା, ବେଶୀ ପାଚିକ ଝୁର୍ ଗଲାନା ଧାନ୍ ବି। ଘର୍ କାମ୍ ଲାଗି ଖଲା ବି ସଫା ସୁତର୍ ନି କରିଥିର୍ ଆଉ ଖେତାଡ଼ି ବି ନେଇ ଯିବାର୍ ନା, ଘରେ ଏକା ସବୁ ଘାଣ୍ଟି ହଉଛନ୍ ନା। ତ ସବୁଆଡ଼େ ନେ ଆଜି ସଫା ସୁତର୍ କରାହେବା। ଦେଖ ଫ୍ରେଣ୍ଡସ୍, ଆମ ଘରେ ନୂଆ ଚଉରା ବନଉଛୁଁ। ତୁଳସୀ ଚଉରା ତ ଗୁଟେ ଅଛେ ନା, ଆଉ ଗୁଟେ ଫେର୍ ବନା ହଉଛେ। ବେଲେ ତୁଳସୀ ଚଉରା ବର୍ଷା ମାସେ ନିକେ ପାଖେନେ ମଇଲା ପାଣି ମାନେ ଜମା ହେଇଯାଉଛେ ବାହାରର୍ ଆସିକରି, ତ ସେଥିର୍ ଲାଗି ଫେର୍ ନୂଆଟା ଗୁଟେ ବନା ହଉଛେ। ଚଉରାକେ ଘୁଚେଇ ଦେମୁ ଆଉ ନୂଆ ଚଉରାନେ ପୂଜା ପାଠ କର୍ମୁ। ତଲେନେ ମେଟାଲିଂ କରାହେଇଛେ ଆଉ ଦୁଇଟା ଯୁଡ଼େଇ କରି ଚଉରା ବନା ହଉଛେ। ଆଉ ପହେଲାନେ ବନେଇଥିନୁ ତ କିଛି ବି ଉଚା ନି କରିଥାଇ ନା, ହେନ୍ତା ବନେଇ ଦେଇଥିନୁ, ସେଥିର୍ଲାଗି ବାହାରର୍ ମଇଲା ପାଣି ଆସିକରି ଜମୁଥିଲା। ଏଥର ନାଇଁ ଜମେନା ପାଣି, ମଇଲା ପାଣି ଆସିକରି। ଇଟା ମାନେ ସବକେ ଫିଙ୍ଗି ଦେମୁ ନା ବୋଲୁଥିଲେ, ତ ମୁଇଁ ଇନେ ବର୍ଷା ହେଲେ ସବୁ ଖାଲ୍ ହେଇଯାଉଛେ, ମାଟି ପାଟୁଥିନୁ ଯେ, ତ ଇଟା ଦେଇଦଉଁ ବୋଇଲି ଆଉ ଇଟା ଆନି ମଗଉଛେଁ। ଆଉ ଆଜ୍ଞା ନିକେ ମାର୍କେଟରୁ ମୂଲା ଶାଗ୍ ଆଣି ଦେଇଛନ୍। ମୁଇଁ ବି ରନ୍ଧାବଢ଼ା ନାଇଁ କରବାର୍ ତା, ଭାତ ବସେଇଛେଁ ଆଉ ମୂଲା କାଟ୍ବି, ମୂଲା ଶାଗ୍ ରାନ୍ଧବି, ତାପରେ ଭାଜି ବି ଅଣା ହେଇଛେ, ତାପରେ ତରକାରୀ ବନାବି। ତ ସବୁ ଇଟାକେ ନିକେ ଇ ସାଇଡ଼୍କେ ରଚିଦେମୁ ଯେ ବର୍ଷା ମାସେନେ ଉଷ୍ନା ମାନେ ପାଣି ପଡ଼ଲେ ବି ଖାଲ୍ ନେଇ ହେବା ନା। ଆଉ ମାଟି ପାଟୁଥିଲେ ନିକେ ସବୁ ତ ପାଣି ପଡ଼ଲେ ସବୁ ଧୋଇ ହେଇକରି ଖାଲ୍ ହେଇଯାଉଥିଲା ବୋଇଲି ଆଉ ସବୁ ଇଟାକେ ନାଇଁ ଫିଙ୍ଗ, ଇଆଡ଼େ ନେ ପାଟି ଦଉଁ ବୋଇଲି ଆଉ ସବକେ ଦୁହାରି ମଗଉଛେଁ। ସବୁ ଟୁକୁଡ଼ା ଇଟା ମାନେ ଫିଙ୍ଗି ଦେବା ଇଟା ମାନେ ହେଲା। ଗୁଲା ଗୁଲା ଇଟା ହେଇଥିଲେ କେନ୍ ପାଖେ ଗୁଟେ ସାଇଡ଼୍ ନେ ରଖିଦେଇଥିତୁ, ଆର୍ ବି ଅଲଗା କାମ୍ ଅଛେ। ବେଲେ ସ୍ଲାବ୍ ପଡ଼ଲା ପରେ ନେ ଉପରେ ନେ ସାଇଡ଼୍ ସାଇଡ଼୍ ବାହାଡ଼ା ଦେବାର୍ ପଡ଼ବା, ତ ସେନେ ରଖିଥିତୁ। ଟୁକୁଡ଼ା ଇଟା ହେଇଛେ, ଇନେ ଫିକିଦେବା ବଦଲା କାଏଁ ଯେ ଫିକିଦେମୁ ବେଲେ ଆଉ ଦୁଆର୍କେ ପାଟି ଦଉଁ ବୋଇଲି। ଆଉ ମୁଇଁ ନିକେ ରନ୍ଧାବଢ଼ା କରି ସାରିଲା ପରେ ନେ ଏବେ ସବୁ ଶାଗ୍ ସବଜି ରଖୁଛେଁ। ଭାଜି ବି ଆଣିଥିଲେ, ବହୁତ ଭାଜି ଆଣିଥିଲେ ଆଜି। ଆଜି ତ 6-7 ପେଣା ଆଣିଥିଲେ, ଅଧା ରାନ୍ଧଲେ, ଅଧା ଭାଜି କାଲି ରାନ୍ଧବି, ରଖିଦେଇଥିବି ଫ୍ରିଜ୍ନେ। ଆଉ ସବୁ ଅଲଗ୍ ଅଲଗ୍ କଲି ଆଉ ଫ୍ରିଜ୍ନେ ରଖ୍ବି। ଆଲୁ ପିଆଜକେ ମୁଇଁ ବାହାରେ ରଖ୍ସି, ଫ୍ରିଜ୍ ଭିତରେ ନାଇଁ ରଖେଁ। ଆଉ ଆଲୁନେ ତ ବେଶୀ ଧୂଲି ଥିସି, ଫ୍ରିଜ୍ନେ ରଖ୍ଲେ ଫ୍ରିଜ୍ ମଇଲା ହେଇଯିବା ବୋଲ୍ସି। ଆଉ ଆଲୁକେ ମୁଇଁ ନି ଧୁଏଁ, ହେନ୍ତା ଥିସି ନା, ଧୋଇଦେବି ବେଲେ ଜଲ୍ଦି ଟିକେ ଖରାପ୍ ହେଇଯିବା ବୋଲ୍ସି। ଆଉ ପିଆଜ ବି ଥଣ୍ଡାନେ ଖରାପ୍ ହେଇଯିବା ବୋଲ୍ସି, ଆଉ ଫ୍ରିଜ୍ନେ ନି ରଖେଁ। ମୁଇଁ ସବୁ ଇଟା ମନ୍କେ ରଚି ମଗାଲି ନା, ସାଇଜ୍ କରି ରଚି ଦଉଛନ୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରବେ।